ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ସ୍ୱାଗତ କରୁଛି ମିତା ହୋମ୍ କିଚେନ୍କୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟେ ପୁରୁଣା ରେସିପି, କିନ୍ତୁ ଗୋଟେ ନୂଆ ଉପାୟରେ ବନେଇବା, ଯେଉଁଟା ହେଲା ପଣସ କଠା ତରକାରୀ। ସେଥିପାଇଁ ଆମେ ପ୍ରଥମେ ପଣସକୁ ଛୋଟ ଛୋଟ କରି କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଦେବା। ତାପରେ ଗୋଟେ ପ୍ରେସର୍ କୁକର୍ ନେଇ ସେଥିରେ ଆମେ ସେ ପଣସ କଟାକୁ ଛାଣିକି ଦେଇଦେବା। ପ୍ରେସର୍ କୁକର୍ରେ ସିଝେଇ ଦେଲେ ଏଇଟା ଜଲ୍ଦି ହୋଇଯାଇଥାଏ, ନହେଲେ ବହୁତ ଟାଇମ୍ ନେଇଥାଏ ଯେହେତୁ। ତାପରେ ଗୋଟେ ଆଳୁ ନେଇକି ସେଥିରେ ପକାଇଦେବା। ତାପରେ ସେଥିରେ ଆମେ ଲୁଣ ହଳଦୀ ଦେଇ କିଛି ପାଣି ଦେଇ ପ୍ରେସର୍ କୁକର୍ର ଢାଙ୍କୁଣୀକୁ ବନ୍ଦ କରି ଆମେ ଗୋଟେ ସିଟି ଆସିବା ଯାଏଁ ବସେଇବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ଏଇଟା ଆମର ବହୁତ ଜଲ୍ଦି ହେଇଯାଇଥାଏ, ନହେଲେ ବହୁତ ଟାଇମ୍ ଲାଗିଥାଏ ଏଇଟା ବନେଇବା ପାଇଁ। ବସିବା ଦ୍ୱାରା ଆମେ ଏଥିରେ ମାତ୍ର ଗୋଟେ ସିଟି ଦେବା, ଯେଉଁଟାକି ଆମେ ପଣସଟାକୁ ପୁରା ସମ୍ପୂର୍ଣ୍ଣ ସିଝେଇବାନି, ଅଧା ସିଝେଇବା। ଦେଖନ୍ତୁ, ଏଇଭଳି ଭାବରେ ସିଝିଛି। ତାପରେ ଆମେ ସେ ପଣସ ଅଟୋମେଟିକ୍ ପ୍ରେସର ସିଟି ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସିଟି ଯାଇସାରିବା ପରେ ଆମେ ତାକୁ ଗୋଟେ ଜାଲି ଉପରକୁ ବାହାର କରିଦେବା, ଯାହାଦ୍ୱାରା କି ତାର ଯେଉଁ ହଳଦୀ ଲୁଣ ପାଣିଟା ସେଟାକୁ ଭିତରକୁ ତଳକୁ ଚାଲିଯିବ। ଏବଂ ଏମିତି କରିବା ଦ୍ୱାରା ପଣସ ଭିତର ପର୍ଯ୍ୟନ୍ତ ଭଲସେ ମାନେ ଲୁଣ ହଳଦୀର ଫ୍ଲେଭରଟା ଯାଇଥାଏ, ନହେଲେ ଏଇଟା ଭଲସେ ସିଝି ନଥାଏ ଏମିତି ଡାଇରେକ୍ଟ ଆମେ ମସଲାରେ ପକାଇକି କରିବା ଦ୍ୱାରା। ସେଥିପାଇଁ ଆମେ ତାକୁ ଅଧା କୁକ୍ କରିବା, ବେଶୀ କରିବାନି। ତାପରେ ଆମେ ସେଇ ପ୍ରେସରରେ ଗୋଟେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ବନେଇବା ଦ୍ୱାରା ଏହାର ସ୍ୱାଦ ବହୁତ ବଢ଼ିଯାଇଥାଏ ଅଲଗା ତେଲ ଅପେକ୍ଷା। ତାପରେ ଆମେ ସେ ସିଝା ପଣସକୁ ପକାଇକି ତାକୁ ଭାଜିବା। ଆପଣ କହିବେ ଯେ ଆଗ ତାକୁ ସିଝେଇଲେ ତାପରେ ଭାଜିଲେ, ଏମିତି କରିବା ଦ୍ୱାରା ତା'ର ଗୋଟେ ଭଲ କ୍ରଞ୍ଚିନେସ୍ ବା ଗୋଟେ ଭଲ ଟେଷ୍ଟ ଆସିଯାଇଥାଏ। ପ୍ରଥମରୁ ଭାଜିଦେଲେ ସେଇଟା ଭଲସେ ସିଝିବନି। ସିଝେଇକି ଅଧା ସିଝା କରିକି ଟିକେ ଭାଜିଦେଲେ ସେଇଟା ଟିକେ ତା'ର ଟେଷ୍ଟ ଭଲ ଆସେ ଏବଂ ତା'ର ଫ୍ଲେଭର୍ ମଧ୍ୟ ବଢ଼ିଆ ଆସିବ। ତାପରେ ଆମେ ସେଥିରେ ଦେଖନ୍ତୁ କିଛି ତେଲ ବଳିଲା, ସେଇ ତେଲରେ ଆମେ ବହୁତ କମ୍ ତେଲରେ ଆମେ ବନେଇବା। ସେଥିରେ କିଛି ଶୁଖା ମସଲା ଦେବା, ଯେମିତି ମୁଁ ଏଠି ପଞ୍ଚଫୁଟଣ, ଗୁଜୁରାତି, ତେଜପତ୍ର, ଲବଙ୍ଗ, ଆପଣ ଚାହିଁଲେ ଅଲଗା କିଛି ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ ସହଜରେ ଆମେ ବନେଇବା, ଯାହାଦ୍ୱାରା କି ଆମକୁ ପିଆଜ, ରସୁଣ, ଅଦା କାଟିବା, ଛେଚିବା, ବାଟିବା ତା'ର କିଛି ଟେନସନ୍ ହିଁ ନଥିବ, କିନ୍ତୁ ତରକାରୀ ବହୁତ ଟେଷ୍ଟ ହେବ। ଦେଖନ୍ତୁ, କାହିଁକିନା ସବୁତକ କଷ୍ଟ ତ ପ୍ରେସର୍ କୁକର୍ କରିବ ନା, ଆମେ କାହିଁକି କରିବା? ଦେଖନ୍ତୁ, ସେଥିପାଇଁ ଆମେ ଗୋଟା ରସୁଣକୁ ଗୋଟେ ବୁଦା ଛଡ଼େଇକି ରଖିଥିଲି, ତାକୁ ପକାଇଦେଲି। କିଛି ଅଦାକୁ ଛେଚିକି ରଖିଥିଲି, ପକାଇଦେଲି। ଟମାଟୋଟାକୁ କାଟିକି ରଖିଥିଲି, ପକାଇଦେଲି। କଟା ପିଆଜ, ତାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଲି। ଦୁଇଟା କଞ୍ଚା ଲଙ୍କା କାଟିକି ପକାଇଲି, ଦୁଇଟା ଶୁଖିଲା ଲଙ୍କା ଗୋଟା ପକାଇଲି, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ ଏବଂ ତା ଦେହରେ ତାକୁ ଭଲସେ ଭାଜି ସାରିବା ପରେ ସେଥିରେ ଆମେ ଯେଉଁ ଲୁଣ ହଳଦୀ ପାଣିଟା, ଯେଉଁ ପଣସର ସିଝା ପାଣିଟା ରଖିଥିଲେ ନା, ସେଟାକୁ ଦେଇଦେବା। ତାପରେ ଏଥିରେ ହଳଦୀ ଲୁଣ ଦେବା। ଆମେ ଅଳ୍ପ ଦେବା, କାହିଁକିନା ଆମେ ସିଝାରେ ବି ଲୁଣ ହଳଦୀ ଦେଇଥିଲେ। ତାପରେ ଢାଙ୍କୁଣୀ ବନ୍ଦ କରିକି ଆମେ 2ରୁ 3ଟା ସିଟି ଆସିବା ଯାଏଁ ଦେବା, ଯାହାଦ୍ୱାରା କି ମସଲାଟା ଭଲସେ ପୁରା ସିଝିଯିବ। ଦେଖନ୍ତୁ, ଏଇଭଳି ଭାବେ ମସଲାଟି ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ତା ଉପରେ ସେଟାକୁ ବସେଇ ଦେଖ, ଯେତେବେଳେ ପ୍ରେସର୍ ସିଟି ଦେବା ନା ମସଲାଟାକୁ, ସେତେବେଳେ ପ୍ରେସର୍ର ସିଟି ଅଟୋମେଟିକ୍ ଯିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତାପରେ ବନ୍ଦ କରିଦେଇଥିବା, ତେଣୁକରି ଗ୍ୟାସ୍ ଅନ୍ କରି ତାକୁ ବସେଇବା। ତାପରେ ଆମେ ସେଟାକୁ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଭଲସେ ଏମିତି ଘୋଟି ନେବା, ଯାହାଦ୍ୱାରା ଦେଖିବେ ମସଲାଟି ପୁରା ଭଲସେ ମିଶି ଯାଇଥିବ, କଷି ହେଇଯାଇଥିବ ଏବଂ ସିଝି ବି ଯାଇଥିବ। ଦେଖନ୍ତୁ, ଏବେ ମସଲା ଗୋଟା ବୋଲି ବି ଜଣାପଡ଼ିବନି। ତାପରେ ଆମେ ସେଥିରେ ରଖିଥିବା ପଣସ ଭଜାକୁ ପକାଇଦେବା। ତାପରେ ଯେଉଁ ଆଳୁ ଗୁଡ଼ାକ ଆମେ ଅଲଗା ରଖିଥିଲେ ନା, ବାହାର କରିଦେଇକି ସିଝେଇଲା ବେଳେ, ତାକୁ ଆମେ ଛୋଟ ଛୋଟ କରିକି ହାତରେ ଟିକେ ଗୁଣ୍ଡ କରିଦେବା କିମ୍ବା ଡଙ୍କିରେ ଟିକେ ଭାଙ୍ଗିଦେବା। ତାପରେ ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ଭଲସେ ଆମର ତରକାରୀଟି କଷି ହେଇଗଲା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଯେହେତୁ ମସଲା ଭଲସେ ସିଝି ଯାଇଛି, ପରିବା ବି ସିଝି ଯାଇଛି, ତେଣୁକରି ବେଶୀ ପାଣି ଦେବାନି। ଆବଶ୍ୟକ ଅନୁସାରେ ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେତିକି ହିଁ ପାଣି ଦେବେ। ତାପରେ ପ୍ରେସର୍ କୁକର୍କୁ ବନ୍ଦ କରିକି ଗୋଟେ ସିଟି ଦେବେ। ଯେହେତୁ ଆମର ପରିବାଟା ସିଝି ଯାଇଛି ଆଗରୁ ଏବଂ ଭଜା ମଧ୍ୟ ହେଇଛି, ମସଲା ବି ଆମର କଷି ହେଇଯାଇଛି, ତେଣୁକରି ଆମେ ଗୋଟିଏ ସିଟି ଦେବା। ତାପରେ ପ୍ରେସର୍ର ସିଟିକୁ ଅଟୋମେଟିକ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରେସର୍ ସିଟି ଯାଇସାରିବା ପରେ ତାକୁ ଖୋଲିବା। ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ହେଇଛି ଏବଂ ମାନେ ବହୁତ କମ୍ ପରିଶ୍ରମରେ ହେଇଗଲା। ନା ଅଦା ରସୁଣ କାଟିବାର ଟେନସନ୍, ନା ତାକୁ ଛେଚିବାର, ନା ବାଟିବାର, କିଛି ବି ଟେନସନ୍। ଏବଂ କଷିବା ପାଇଁ ବହୁତ ଟାଇମ୍ ଲାଗିଥାଏ ମସଲାକୁ କଷିବା ପାଇଁକା। ଏବେ କିଛି କସୁରୀ ମେଥି ପକାଇଦେବା, ତେଣୁ ଆମର ସେ କଷିବାର ଟେନସନ୍ ବି ଆଉ ନାହିଁ। ଏବେ କିଛି ଗରମ ମସଲା ପକାଇଦେବା। ଦେଖନ୍ତୁ, ତରକାରୀଟି କେତେ ଟେଷ୍ଟି ହେଇଛି ଏବଂ କେତେ ସୁନ୍ଦର ଲାଗୁଛି, ଆଖିକୁ ଦେଖାଯାଉଛି। ମୋ ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣ ଫ୍ରେଣ୍ଡସ୍।
ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ହେଇଛି, ଦେଖିଲେ ନା? ଏଇଭଳି ପୁରା ମାନେ ମଟନ୍ ତରକାରୀ ଭଳି ହିଁ ତରକାରୀଟି ବନିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି।